ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ସବୁ ପ୍ରସ୍ତୁତ। ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ଏହି ପର୍ଯ୍ୟାୟରେ 29 ଜିଲ୍ଲାର 63 ବ୍ଲକରେ 171 ଜିଲ୍ଲା ପରିଷଦ ଜୋନ୍ ସଭ୍ୟ ପାଇଁ 689 ଜଣ ପ୍ରାର୍ଥୀ ଅଛନ୍ତି। 1382 ପଞ୍ଚାୟତର 18,495 ବୁଥରେ ସକାଳ 7ରୁ ଦିନ 1 ଯାଏ ଚାଲିବ ଭୋଟିଂ। 2773ଟି ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 35,000ରୁ ଅଧିକ ପୋଲିସ କର୍ମଚାରୀ ନିୟୋଜିତ ଅଛନ୍ତି।
29ଟି ଜିଲ୍ଲାର 63ଟି ବ୍ଲକରେ 171ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ କାଲି ନିର୍ବାଚନ ହେବ। ଏହି 171ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ 679 ଜଣ ପ୍ରାର୍ଥୀ ଅଛନ୍ତି। ଏହି ନିର୍ବାଚନ ମୋଟ 1382 ଗ୍ରାମ ପଞ୍ଚାୟତରେ 18,495 ୱାର୍ଡ଼ରେ ହେବ। ଏଇ ଯେଉଁ 18,495 ୱାର୍ଡ଼ ଅଛି, ଏ ମଧ୍ୟରୁ ସେନ୍ସିଟିଭ୍ ୱାର୍ଡ଼ ଅଛି 2773। ମୋଟ 56,53,000 ଲୋକ ଏଇ ନିର୍ବାଚନରେ କାଲି ଭାଗ ନେବେ। ଆମ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ପୋଲିଂ ପାର୍ଟି ଯେଉଁମାନେ ଥାର୍ଡ଼ ଫେଜ୍ ପୋଲିଂ କରୁଛନ୍ତି, ସେମାନେ ଅଲରେଡ଼ି ତାଙ୍କ ଡେଷ୍ଟିନେସନରେ ପହଞ୍ଚି ଅଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 78.3% ମତଦାନ ହୋଇଥିବା ବେଳେ ସୋନପୁରରେ ସର୍ବାଧିକ 85.67, ଗଞ୍ଜାମରେ ସର୍ବନିମ୍ନ 64.86 ମତଦାନ ହୋଇଛି। ନିର୍ବାଚନ ଡ୍ୟୁଟିରେ ଥିବାବେଳେ ନବରଙ୍ଗପୁରରେ ପ୍ରାଣ ହରାଇଥିବା ତିନି ଜଣ ପୋଲିସ କର୍ମଚାରୀଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦିଆଯାଇଛି।
ନବରଙ୍ଗପୁରରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ହେଇଛି, ଯେଉଁଥିରେ କି ତିନି ଜଣ ପୋଲିସ କର୍ମଚାରୀ ମୃତ ହୋଇଛନ୍ତି। ଆମେ ନିର୍ବାଚନ କମିଶନ ତରଫରୁ ତାଙ୍କର ପରିବାରକୁ ସମବେଦନା ଜଣାଉଛୁ ଏବଂ ଆମର ଯେଉଁ ଏକ୍ସଗ୍ରେସିଆ କମ୍ପେନସେସନ୍ ଅଛି, ଇଲେକ୍ସନ୍ ଡ୍ୟୁଟିରେ ଯାଉଥିବା ବେଳେ ଯେଉଁମାନଙ୍କର ଡେଥ୍ ହେଇଛି, ଯେଉଁ ଏକ୍ସଗ୍ରେସିଆ କମ୍ପେନସେସନ୍ 15 ଲକ୍ଷ ଟଙ୍କା ଅଛି, ସେଇଟା ଆମେ ପ୍ରପୋଜାଲ୍ ପାଇଲା ପରେ, କଲେକ୍ଟରଠୁ ପ୍ରପୋଜାଲ୍ ପାଇଲା ପରେ ସାଙ୍କସନ୍ କରିବୁ।
ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ମୋଟ 18,495 ବୁଥରେ 56,53,405 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।